ଗୁଜରାଟରେ କଂଗ୍ରେସ ତୁଙ୍ଗ ନେତାଙ୍କ ମେଳି। ବିହାର, ଗୁଜରାଟ ସମେତ 6ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଦଳ ଅହମ୍ମଦାବାଦରେ ଦୁଇଟି ବଡ଼ ବୈଠକର ଆୟୋଜନ କରିଛି। ସିଡବ୍ଲ୍ୟୁସି ମିଟିଂ ସହିତ ଆରମ୍ଭ ହୋଇଛି କଂଗ୍ରେସର 84ତମ ଅଧିବେଶନ। 64 ବର୍ଷ ପରେ ପ୍ରଥମ ଥର ପାଇଁ ଗୁଜରାଟରେ ଆୟୋଜିତ ହେବାକୁ ଯାଉଛି କଂଗ୍ରେସ ମହାଅଧିବେଶନ। ଦଳକୁ ସାଂଗଠନିକ ସ୍ତରରେ ଅଧିକ ମଜବୁତ କରିବା ଆଜିର ବୈଠକରେ ବଡ଼ ରଣନୀତି ପ୍ରସ୍ତୁତ କରାଯିବା ସହିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଦଳର ଶୀର୍ଷ ନେତୃବୃନ୍ଦ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ମୋଟ 169 ଜଣ ନେତା ଯୋଗ ଦେଇଛନ୍ତି। ଜାତିଭିତ୍ତିକ ଜନଗଣନା ଓ ୱାକଫ ସଂଶୋଧନ ଆଇନ, ଇଣ୍ଡିଆ ମେଣ୍ଟର ଆଗାମୀ ରଣନୀତି, ଦେଶର ଆର୍ଥିକ ସ୍ଥିତି, ସମ୍ବିଧାନକୁ ବିଜେପି ଏବଂ ଆରଏସ୍ଏସ୍ ଦୁର୍ବଳ କରୁଥିବା ଅଭିଯୋଗ, ନିର୍ବାଚନରେ ଭୋଟର ତାଲିକାରେ ଗଡ଼ବଡ଼ ପରି ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଏଥିସହିତ ଭାରତ ଉପରେ ଆମେରିକା ରେସିପ୍ରୋକାଲ ଟାରିଫ ବା ପାଲଟା ଶୁଳ୍କକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ସାବରତୀରେ ଏଆଇସିସି ବିଶାଳ ଅଧିବେଶନ ବସିବ, ଯେଉଁଥିରେ ସାରା ଦେଶରୁ 2500 ନେତା ଯୋଗ ଦେବେ। ତେବେ ଚର୍ଚ୍ଚା ହେଉଛି ପ୍ରିୟଙ୍କା ଗାନ୍ଧୀଙ୍କୁ କାଲି ବଡ଼ ଦାୟିତ୍ୱ ଦିଆଯାଇପାରେ।